ସୁଭଦ୍ରାଙ୍କ ରଥ ଅଖରେ ଫାଟ, ବ୍ରେକ୍ ଅଖରେ ଫାଟ ଦେଖିବାକୁ ମିଳିଛି ଏବଂ ମରାମତି କରିବାରେ ଲାଗିଛନ୍ତି ମହାରଣା ସେବକମାନେ। ସିଧାସଳଖ ଯିବା, ପୁରୀ ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ ମହାନ୍ତି ଆମ ସହିତ ଅଛନ୍ତି ଏ ନେଇକି ଅଧିକ ସୂଚନା ଦେବାକୁ, କାରଣ ଆଉ 2 ଦିନ ପରେ ରଥଯାତ୍ରା। ଚିତ୍ତ, ଯେମିତି ଭାବରେ ଆପଣ ଆଗରୁ ମଧ୍ୟ ଆମକୁ ସୂଚନା ଦେଉଥିଲେ ଏବଂ ଇଏ ଆମେ ଦର୍ଶକଙ୍କୁ ବାରମ୍ବାର ଦେଖାଉଛୁ, ରଥ ଅଖ ଯେଉଁ ବ୍ରେକ୍ ଆଗରେ ଯେଉଁଭଳି ଭାବରେ ଫାଟ ସୃଷ୍ଟି ହେଇଛି, କେତେ ମରାମତି କରାଗଲାଣି? ଆପଣ କହୁଥିଲେ କ୍ଲାମ୍ପ ଲଗେଇଦେଲେ ଇଏ ହେବନି, ଇଏକୁ ମରାମତି ଦରକାର। ଏବଂ ସେ ନେଇକି ମହାରଣା ମାନେ ପ୍ରକୃତରେ କେତେ ଯଦି କୁହାଯାଇପାରିବ ଆସିଲେଣି କି? ଆପଣ ସେତେବେଳେ କାହାକୁ ଦେଖିବାକୁ ପାଉନଥିଲେ, ଆରମ୍ଭ ହେଲାଣି କି ଯେଉଁ ମହାରଣା ସେବକମାନଙ୍କର ଯେଉଁ କାର୍ଯ୍ୟ କୁହାଯାଉଥିଲା?
ଇତିଶ୍ରୀ, ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ବି କୌଣସି ମହାରଣା ଆସିନାହାନ୍ତି। ଯେଉଁଭଳି ସ୍ଥିତିରେ ପୂର୍ବରୁ ଥିଲା ବର୍ତ୍ତମାନ ମଧ୍ୟ ଅଛି। ଦିନ 10ଟା ବେଳ ଲାଇଭରେ ଆମେ କହିଥିଲୁ ସିଧା ପ୍ରସାରଣରେ ଯେ ସୁଭଦ୍ରାଙ୍କର ଏ ଅଖଟି ଫାଟିଛି ବୋଲି, କାରଣ ଏ ଅଖଟି ବଡ଼ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ରହିଛି ଏବଂ ଏହା ରହିଛି ପଛ ପାର୍ଶ୍ୱର ଯେଉଁ ଉଛଳା ବୋଲି କୁହାଯାଉଛି ଯୋଡ଼ିଏ ଚକ, ସେଇ ଅଖ ଇଏ। କାରଣ ଅଖର ଭାର ଉପରେ ପଞ୍ଚଦଣ୍ଡା, ପଞ୍ଚଦଣ୍ଡା ଉପରେ ରଥ ଦଣ୍ଡାୟମାନ। ତେଣୁ ଇଏ ୟାକୁ ନିଶ୍ଚିତ ଭାବରେ ସେ ଫାଟକୁ ଦେଖାଇବା ପାଇଁ କହିବି, ନିରଞ୍ଜନକୁ କହିବି, ଏ ହେଉଛି ସେଇ ଫାଟ ଯେଉଁଠି ମୁଁ ଆଙ୍ଗୁଠିରେ ଆପଣଙ୍କୁ ଦୃଶ୍ୟମାନ କରୁଛି। କାରଣ ଯଦି ଉପର ପାର୍ଶ୍ୱରେ ଫାଟ ଥାନ୍ତା ତାହେଲେ ନିଶ୍ଚିତ ଭାବରେ ୟାକୁ କ୍ଲାମ୍ପ ଦେଇ ଅଟକେଇ ଦେଲେ ଇଏ ରହିଯାଆନ୍ତା। ଯେହେତୁ ଇଏ ବର୍ତ୍ତମାନ ତଳ ପାର୍ଶ୍ୱରେ ଅଛି, ଉପରେ ଭାର ରହିଛି, ତେଣୁ ଇଏ ବିପଦ ସୃଷ୍ଟି କରିବ। ଇଏ ଅଖକୁ ଚେଞ୍ଜ କରିବା, ପରିବର୍ତ୍ତନ କରିବାର ଆବଶ୍ୟକତା ଅଛି। ଆପଣ ଦେଖୁଛନ୍ତି ଫଟୋରେ କେତେ ଅଖରେ କେତେ ବଡ଼ ଫାଟ ରହିଛି, ନିକଟରେ ରହିଛି ତୁମ୍ବ। ଏ ତୁମ୍ବ ଅର୍ଥ ଇଏ ଚକ, ଏ ଚକ ରହିଛି, ଚକ ପାଖରେ ହିଁ ଅଖ ଫାଟିଛି। ତ ନିଶ୍ଚିତ କହିପାରିବା ଯେ ଇଏ ପରିବର୍ତ୍ତନର ଆବଶ୍ୟକତା ଅଛି। ଆମେ ବାରମ୍ବାର ଏ ଖବର ପ୍ରସାରଣ କରିବାର ଏକମାତ୍ର ଉଦ୍ଦେଶ୍ୟ ଯେ ପ୍ରଶାସନିକ ଅଧିକାରୀମାନଙ୍କର ନଜର ପଡ଼ୁ, ସେମାନେ ଆସନ୍ତୁ, ଆଗକୁ ଏକ ବଡ଼ ବିପଦକୁ ଟାଳନ୍ତୁ। କାରଣ ଯେହେତୁ ମହାପ୍ରଭୁଙ୍କର 3.5 କିଲୋମିଟର ପର୍ଯ୍ୟନ୍ତ ଏ ରଥ ଗଡ଼ିବ, ଶ୍ରୀମନ୍ଦିର ଠାରୁ ଶ୍ରୀଗୁଣ୍ଡିଚା ମନ୍ଦିର, ପୁଣି ଶ୍ରୀଗୁଣ୍ଡିଚା ମନ୍ଦିର ପୁଣି ପୁନର୍ବାର ପ୍ରତ୍ୟାବର୍ତ୍ତନ ବାହୁଡ଼ାକୁ କରିବେ, 3.5 କିଲୋମିଟର ଅର୍ଥାତ 7 କିଲୋମିଟର ପଥ ଅତିକ୍ରମ କରିବ ଏ ରଥ। କେବଳ ଏ ଗୋଟିଏ ରଥର ଭାର ନୁହେଁ, ରଥ ଉପରେ ଅନେକ ପାଳିଆ ସେବାୟତ ମାନେ ଠିଆ ହେବେ। ତା ଭିତରେ ଦଇତାପତି ଅଛନ୍ତି, ତା ମଧ୍ୟରେ ରହିଛନ୍ତି ଘଣ୍ଟୁଆ ରହିଛନ୍ତି, ଡାହୁକ ରହିବେ ଏବଂ ତା ଉପରେ ଅନେକ ମଧ୍ୟ ଭାରୀ ଜିନିଷ ରହିବ, ଯେଉଁଥିରେ କି ୟା ଉପରେ ପ୍ରେସର ଆସିବ। ରଥ ଏତେ ବଡ଼ ରଥ, ଏ ରଥ ଉପରେ କେବଳ ଅଖ ଉପରେ ଭାର, ଅଖ ଉପରେ ହେଉଛି ଦଣ୍ଡା, ଦଣ୍ଡା ଉପରେ ହେଉଛି ମହାପ୍ରଭୁଙ୍କର 4 ନାହାକା, 14 ନାହାକା, ପ୍ରଥମ ଭୂଇଁ, ଦ୍ୱିତୀୟ ଭୂଇଁ, ତୃତୀୟ ଭୂଇଁ, ପାଡ଼ି ଯେଉଁ ରହିଛି ପୋଟଳ ପାରାଭାଡ଼ି ଓ ସର୍ବାଗ୍ରେ ରହିଛି କଳସ, ଏ ସବୁର ଯେଉଁ ରହିଛି, ଆମେ କହିବାର ଅର୍ଥ ହେଉଛି ଏଇଥିପାଇଁ କହୁଛୁ ଆମେ, ଯେହେତୁ ରଥର ସମ୍ପୂର୍ଣ୍ଣ ଭାର ରହିଛି ଅଖ ଉପରେ, ଏ ଅଖକୁ ମରାମତି କରିବାର ଆବଶ୍ୟକତା ଅଛି। ଏବଂ ଆବଶ୍ୟକତା ଭିତରେ ନିଶ୍ଚିତ ଭାବରେ କହିପାରିବା ଯେ ରଥ ଅଖର ଆବଶ୍ୟକ ରହିଛି ପରିବର୍ତ୍ତନ କରିବାର। ତ ଇଏ ଅଖକୁ ପରିବର୍ତ୍ତନ କରିବା ନିହାତି ଦରକାର, କାରଣ ଇଏ କେଉଁ ସ୍ଥାନରେ କାର୍ଯ୍ୟ ହେଉଛି ତା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ, ଅଖ କେତେବେଳେ ପରିବର୍ତ୍ତନ ହେବ ତାହା ଜଣାପଡ଼ିନାହିଁ। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ଅଧିକାରୀମାନେ ବର୍ତ୍ତମାନ ସ୍ଥଳକୁ ଆସିନାହାନ୍ତି, ଏ ସ୍ଥଳକୁ ଆସିନାହାନ୍ତି। ତେଣୁ ଅଖ ପରିବର୍ତ୍ତନର କୌଣସି ଏପର୍ଯ୍ୟନ୍ତ ସୂଚନା ଆସିନାହିଁ, କିନ୍ତୁ ଅଖ ପରିବର୍ତ୍ତନର ଆବଶ୍ୟକତା ଅଛି। ଆଉ 2 ଦିନ ପରେ ଘୋଷଯାତ୍ରା ଏବଂ ଆଜି 17 ତାରିଖ, ଆଉ 2 ଦିନ ପରେ ନେତ୍ର ଉତ୍ସବ, 2 ଦିନ ପରେ ରଥ ମଧ୍ୟ।
ନିହାତି ଆଶା କରିବା। ଚିତ୍ତରଞ୍ଜନ ମହାନ୍ତି, ଆପଣ ବାରମ୍ବାର ଏଇଟାକୁ ନେଇକି ଗୁରୁତ୍ୱ ରଖୁଛନ୍ତି, ଯେଉଁଭଳି ଭାବରେ ୟା ଉପରେ ପୁରା ଭାରା, ଆଗ ଇଏ ପଛ ଚକ ହଉ ବା ଆଗ ଚକ ଯେତେବେଳେ ହେଇଯିବ ସେତେବେଳେ ମଧ୍ୟ ୟା ଉପରେ ବହୁତ ଗୋଟେ ରହୁଛି ଅଧିକ ଭାର ଏବଂ ଇଏ ସବୁଠୁ ଅଧିକ ସୁରକ୍ଷିତ ରହିବାର ଆବଶ୍ୟକତା ଅଛି। ଆଶା କରିବା ପ୍ରଶାସନିକ ଅଧିକାରୀମାନଙ୍କର ଯେଉଁ ରହିଛି ପ୍ରଶାସନ, ତା ଶ୍ରୀମନ୍ଦିର ପ୍ରଶାସନ ନଜରକୁ ଆସିବ ଏବଂ ୟା ନେଇକି ଯଥାଶୀଘ୍ର ଏକୁ କିଭଳି ଭାବରେ ଠିକ୍ କରାଯାଇପାରିବ ଇଏ ନେଇକି ଆବଶ୍ୟକୀୟ ପଦକ୍ଷେପ ନିଆଯିବ। ବହୁତ ବହୁତ ଧନ୍ୟବାଦ। ଚିତ୍ତରଞ୍ଜନ ମହାନ୍ତି ଥିଲେ ପୁରୀ ବ୍ୟୁରୋ ଚିଫ୍।